ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ବେଦିହୁଡ଼ା ମିଳନ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ପଞ୍ଚାୟତ ଦେଉଳକରସ୍ଥିତ ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ବେଦିହୁଡ଼ା ପୀଠଠାରେ ବେଦିହୁଡ଼ା ଦୋଳ ମିଳନ ମହାସମାରୋହରେ ପାଳିତ ହେଲା ପରେ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଦୋଳ କ୍ରିୟାନୁଷ୍ଠାନ କମିଟିର ସଭାପତି, ସମ୍ପାଦକ ଓ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ମିଳନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ, ମଠବାଡ଼ି, ବିଭିନ୍ନ ଗ୍ରାମ ସମେତ ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବାଜା ବାଣ ରୋଷଣୀରେ ବିଜେସ୍ଥଳୀ ଫାଟି ପଡୁଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏହି ମିଳନରେ ଯୋଗଦେଇ ପ୍ରଭୁଙ୍କ କୃପା ଭିକ୍ଷା କାମନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ମହାଭାରତରେ ସ୍ୱର୍ଗାରୋହଣ ପର୍ବ ପରେ ଇଏ ଆମର ଯୁଧିଷ୍ଠିର ମହାପ୍ରଭୁ ନାହାକାଣୀ ଦେବୀକି ଏଠି ବାହାଘର ହୋଇଥିଲା। ସେ ଯୁଧିଷ୍ଠିର ମହାପ୍ରଭୁ ସ୍ୱର୍ଗକୁ ପଳେଇଗଲେ, ନାହାକାଣୀ ଦେବୀକି ଏଠି ଛାଡ଼ି ଦେଇଗଲେ। ମାଳିଆ ଯେଉଁ ମାନେ ଝର ପାଖରେ ନାହାକାଣୀ ଦେବୀ ଏଠି ଅଛନ୍ତି। ସିଏ ଆଜିକି 100 ବର୍ଷ କଥା, ପୁରାଣ କଥା। ଇଏ 100 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏ ମେଲଣ ଚାଲିଛି। ଆମ କମିଟି, ପ୍ରଶାସନ ସମସ୍ତଙ୍କର ସହଯୋଗରେ, ଆମ ଗାଁ ଲୋକଙ୍କର ସହଯୋଗରେ, ଆଖପାଖ ଲୋକଙ୍କର ସହଯୋଗରେ ଆମେ ଏ ମେଲଣଟାକୁ ଚଲେଇଛୁ। ଆଜି 100 ବର୍ଷ ଉର୍ଦ୍ଧ୍ୱ ହେଲାଣି।
ଆଜ୍ଞା, ଆପଣଙ୍କ ନୀତିଗତ ପ୍ରଶ୍ନ, ଆଗାମୀ ଦିନରେ ଚଳିତ ବର୍ଷ ଯେଉଁଭଳି ମେଳଣ ଜାକଜମକରେ ଅନୁଷ୍ଠିତ ହେଉଛି, ଆଗାମୀ ଦିନରେ ଏହି ମେଳଣ ଏଇଭଳି ଦେଖିବାକୁ ମିଳିବ ତ?
ଇଏ ଆ ଅପେକ୍ଷା ଆହୁରି ଅଧିକ ହେଇପାରେ, କିନ୍ତୁ ତା ଅପେକ୍ଷା କମିବ ନାହିଁ।
ସେଥିପାଇଁ ଆପଣଙ୍କ ନିଷ୍ଠା, ପ୍ରତିବଦ୍ଧତା?
ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ନିଷ୍ଠା ଅଛି। ଆମର ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କର ନିଷ୍ଠା ଅଛି। ଇଏ ଏମିତି ପରମ୍ପରା ଧରିକି ଚାଲିଛି ଏବଂ ଚାଲୁଥିବା। ଆ ଅଧିକା ହେଇପାରେ, କିନ୍ତୁ କମ୍।
ମେଲଣ ଆଜି ଏଇ ବର୍ଷ 2024 108 ବର୍ଷ ହେଲା। 108 ବର୍ଷ ଆଗରୁ ପୁରୁଣା କରୁଥିଲେ, ଆମେ ତ ଏବେ ଆରମ୍ଭ କରୁଛୁ। ଯାହା ହଉ, ଏ ଗୋଟେ ବିଶେଷତ୍ୱ ହେଉଛି, ଆମେ ଆକୁ ବେଦିହୁଡ଼ା ମେଲଣ କହୁଛୁ। କାହିଁକି ନା ଦେଉଳପୁର ନା ଏଥିରେ କିଛି ସମ୍ପୃକ୍ତ ନାହିଁ। ଏଥିରେ ସମଗ୍ର ବ୍ଲକର ତଥା ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଏଠି କୋଅପରେଟ୍ କରୁଛନ୍ତି। ଗ୍ରାମ କମିଟି, ପ୍ରଶାସନ, ବ୍ଲକ, ତହସିଲ, ଥାନା, ଡାକ୍ତରଖାନା ସବୁ ଲୋକଙ୍କ ସହଯୋଗ ଥିବାରୁ ଏ ନାଁ ବେଦିହୁଡ଼ା ମେଲଣ।
ସାର୍, ଆଜି କହିବେ।
ଇଏ ହେଉଛନ୍ତି ଧର୍ମପୀଠ ବେଦୀ। ଧର୍ମପୀଠ ଏଠି ଧର୍ମରାଜ ଯୁଧିଷ୍ଠିରଙ୍କ ବିବାହ ହେଇଥିବାରୁ ଏଇଟା ବେଦୀ। ଏଇଠି ବାହା ହେଇଥିଲେ ଧର୍ମରାଜ ଯୁଧିଷ୍ଠିର ନାହାକାଣୀ। ସେଇଥିପାଇଁ ସେଇଦିନୁ ବା କେତେ ଦିନ ଆଣି କେହି କହିପାରିବେନି, ମେଲଣ ଅନୁଷ୍ଠିତ।